ମୋ ପାଖରେ ରହୁଛନ୍ତି।
ତ ମେସ୍ରେ ଆପଣ ଯୋଉ ପିଲାମାନଙ୍କୁ ରଖୁଛନ୍ତି ସେମାନେ ଷ୍ଟୁଡେଣ୍ଟ, ଆଜିର ଛାତ୍ର କାଲିର ଭବିଷ୍ୟତ, କିନ୍ତୁ ସେମାନଙ୍କୁ ଆପଣ ଗାଈ ଗୋରୁ ଭଳିଆ ତା ଭିତରେ ରଖୁଛନ୍ତି।
ହଁ ଆଜ୍ଞା, ଯଦି ମୁଁ ତାଙ୍କୁ ଗାଈ ଗୋରୁ ଭଳିଆ ରଖିଛି, ସେଗୁଡ଼ା ମଣିଷ ଛୁଆ ତ ଆପଣ କହୁଛନ୍ତି ତ? ଆପଣ ଏବେକାର ଯେଉଁଗୁଡ଼ା କଲେଜ ପାଠ ପଢ଼ୁଛନ୍ତି ସେଗୁଡ଼ାକୁ ଯଦି ଆପଣ ମଣିଷ ବୋଲି ଭାବିଛନ୍ତି, ତାହେଲେ ଆପଣ ଫାଷ୍ଟ ଫାଉଣ୍ଡେସନ ଭୁଲ ଆପଣଙ୍କର।
କାହିଁ ସେମାନେ ମଣିଷ ନୁହଁ?
ସେଗୁଡ଼ା ଅଣଗୁରିଆ ବେମୁରୁଗା।
ସେଇଟା କ'ଣ?
ଅଣଗୁରିଆ ମାନେ ଯେଉଁଗୁଡ଼ାଙ୍କର ଗୁରୁ ନାହିଁ, ସେଗୁଡ଼ାକୁ ଅଣଗୁରିଆ, ଅଣଗୁରୁ ଯୁକ୍ତ ଇଆ, ଅଣଗୁରିଆ, ବାଳୁଙ୍ଗା, ବେମୁରୁଗା, ଇଏ ହେଉଛନ୍ତି ଆଜିକାଲିଆ ଛୁଆ। ତାଙ୍କ ବାପ ମା ସେଗୁଡ଼ାକୁ ଗୋଟେ ପୁଅ, ବାପ ମାର ଗୋଟେ ପୁଅ, ତାକୁ ବାପ ମା କଣ୍ଟ୍ରୋଲ କରିପାରୁନାହାନ୍ତି। ସେ କହୁଛନ୍ତି ରେ ବାପା ଇରେ ତମକୁ ଆଉ ଘରେ ସମ୍ଭାଳି ପାରିବା ନାହିଁ, ତମେ ଯାଇକି ମେସରେ ହଷ୍ଟେଲରେ ରୁହ, କୋଉ ଗୋଟେ ଗୁରୁଜନ ଦାୟିତ୍ୱରେ ରହିଲେ ତମେ ମିନିମମ୍ ଟିକେ ପାଠ ପଢ଼ାପଢ଼ି କରିବ। କାହିଁକି ପଠଉଛନ୍ତି ସେମାନେ ମେସ୍କୁ? ବାପ ଗୋଟେ ପୁଅକୁ ସମ୍ଭାଳି ପାରୁନ, ବାପ ମା ମୋ ପାଖକୁ ପଠଉଛ। ମୋ ପାଖରେ 24ଟି ପିଲା ରହୁଛନ୍ତି, 6ଟା ରୁମ୍, ଗୋଟେ ରୁମ୍ରେ 4 ଜଣ ଲେଖା, 6 6 24, 24ଟା ଅଣୁଗୁରିଆ ଛୁଆଙ୍କୁ ମୁଁ କେମିତି ସମ୍ଭାଳିବି?
ଏଇ ତାଙ୍କ କଥାରୁ ଗୋଟାଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ଗୋଟେ ରୁମ୍, ସେ ରୁମ୍ ଗୁଡ଼ିକ 10 ବାଇ 10 ରୁମ୍, ଗୋଟାଏ ରୁମ୍ରେ 4 ଜଣ ପିଲା ରହୁଛନ୍ତି, 4 ଜଣଙ୍କୁ ଚାରିଟା, 10 ବାଇ 8, ଆହୁରି 2 କମ୍।
ନା 10 ବାଇ 8, ମୋର 10 ବାଇ 8। ହଁ ହଁ,
ତ 10 ବାଇ 8 ଭିତରେ ଯୋଉ 4ଟି ଖଟ ପକେଇଛନ୍ତି 4ଟି ପିଲାଙ୍କ ପାଇଁ, ଘର ଭିତରେ ଆଉ ଚଲାବୁଲା କରିବାକୁ ଜାଗା ନାହିଁ ଏବଂ ଖଟ ଉପରେ ସେମାନେ ଯୋଉଭଳି ଭାବରେ ରହୁଛନ୍ତି, ଯିଏ କେହି ବାହାର ଲୋକ ଦେଖିବ ତାକୁ ଲାଗିବ ଯେମିତି ବନ୍ୟା ବେଳେ ଲୋକ ଖଟ ଉପରେ ଜିନିଷପତ୍ର ରଖିଥାନ୍ତି।
ଘର ପାଠପଢ଼ା ଛୁଆ, ଯେଉଁମାନେ ପାଠପଢ଼ା ପିଲା, ସେମାନେ ଖଟ ଉପରେ ବସିକି ପାଠ ପଢ଼ିବ, ନହେଲେ ଖଟରେ ଶୋଇବ। ଯଦି ଓହ୍ଲେଇଲେ କଲେଜ ଯିବ, ନହେଲେ ଘର ଆଗରେ ବ୍ୟାଡ଼ମିଣ୍ଟନ ପଡ଼ିଆ ମୁଁ ରଖିଛି, ଗୋଟେ ଛୋଟିଆ ବ୍ୟାଡ଼ମିଣ୍ଟନ ପଡ଼ିଆ, ସେଇଠି ବ୍ୟାଡ଼ମିଣ୍ଟନ ଖେଳ, ନହେଲେ ପିଣ୍ଡାର ବୁଲ। ଘର ଭିତରେ ସାର୍ କିଏ ବୁଲାଚଲା କରନ୍ତି? ମୋତେ ଆପଣ କହିଲେ ଘର ଭିତରେ, ଘର ଭିତରଟା କ'ଣ ଫୁଟବଲ ପଡ଼ିଆ, ତା ଭିତରେ ଖେଳିବ?
ମାନେ ଘର ଭିତରେ ତାଙ୍କୁ ଆଉ
ଏବେ ଘର ଭିତରକୁ ପଶିଲା ମାନେ ଶିକ୍ଷାର୍ଥୀର ପ୍ରଥମ କର୍ମ ହେଉଛି ଘର ଭିତରକୁ ପଶିଲା ମାନେ ଠାକୁର ଫଟୋ ବାହାରେ ଲଗେଇ ଦେଇଥିବ, ଠାକୁରଙ୍କୁ ନମସ୍କାର କରିବ, ବହି ଖୋଲିବ, ପାଠ ପଢ଼ିବ ଖଟ ଉପରେ। ତା ଭିତରେ ତମର ଚଲାବୁଲା କ'ଣ କରିବା ଦରକାର?
ଥାକ ନାହିଁ, ବହିପତ୍ର ରଖିବାକୁ ଜାଗା ନାହିଁ, ବହିପତ୍ର ଖଟ ଉପରେ ରଖୁଛନ୍ତି, ଲୁଗାପଟା ତା ଉପରେ ରଖୁଛନ୍ତି।
ଖଟରେ ରଖିବ। ବଡ଼ ଆମର ଗୋଟେ ଖଟର ସାଇଜ କେତେ କହିପାରିବେ? ଗୋଟେ ଜେନେରାଲ ଜ୍ଞାନ, 6 ଫୁଟରେ 4 ଫୁଟ।
କେତେ ଆପଣଙ୍କର କେତେ? ହଁ,
ମୁଁ ଟିକେ କମେଇଦେବି, 5.5 ଫୁଟରେ 4 ଫୁଟ। ଆପଣଙ୍କର ଯଦି ଏଇ ସାଇଡ଼ରୁ ଏଇ ସାଇଡ଼ ମାପିବେ, ଆପଣଙ୍କର ହେଉଛି 2 ଫୁଟ, 2 ଫୁଟ ବି ହେଉନି, ତାଠାରୁ କମ୍। ଉଚ୍ଚତା ହେଉଛି 5 ଫୁଟ। ତାହେଲେ 5 ଫୁଟର 2 ଫୁଟ ଯଦି ଜାଗା, ମୁଁ କାହିଁକି 5 ଫୁଟର 4.5 ଫୁଟ ଖଟ କରିଛି? ଏଇ ଯେଉଁ 2 ସାଇଡ଼ ଜାଗା ରହିଲା, ସେଗୁଡ଼ାରେ ବହି ବସ୍ତାନି ରଖ। ମାନେ ଛୁଆଟେ, ଛାତ୍ରଟେ ଯେତେବେଳେ ସେ ଶୋଇଥିବ, ହାତ ବଢ଼େଇ ଦେନେ ବହି, ହାତ ଟେକିଦେନେ କଲମ, ହାତ ପକେଇଦେନେ ରବର, ତାହେଲେ ସେ ଜାଣିବ ମୁଁ ଗୋଟେ ଛାତ୍ର, ଏ ଦେଶକୁ ମୋର କିଛି କରିବାର ଅଛି, ମୋ ହାତ ପାଆନ୍ତାରେ ସବୁ ଅଛି। ମୁଁ ଯଦି ବହିଟେ ପାଇଁ ଲାଇବ୍ରେରୀ ଯିବି, ଖାତାଟେ ପାଇଁ ଦୋକାନକୁ ଯିବି, ତାହେଲେ ମୋତେ ଲାଗିବ ମୋ ପାଠ ମୋ ପାଖରୁ ବହୁତ ଦୂରରେ। ତେଣୁ 5.5 ଫୁଟର 4 ଫୁଟ ଖଟ ଭିତରେ 2 ଫୁଟରେ ବହି ଖାତା ରହିବ, ମଝି 2 ଫୁଟରେ ତୁ ଶୋଇବୁ, ତା ବି କଡ଼େଇ ପାରିବୁ। ମାନେ ଆପଣଙ୍କର ତ ମାପ ରଖିଯାଉ 1.5 ଫୁଟ ମାପ। ଆଉ
ବାକି ରହିଲା ଲୁଗାପଟା, ତାଙ୍କ ବ୍ୟାଗ ଲୁଗାପଟା ଗୋଟାଏ ପଟରେ ରହିଲା।
ହଁ,
ମାନେ କୋଉଭଳି ଅବସ୍ଥାରେ ସଂକୁଚିତ ଭାବରେ ପିଲାମାନେ ରହୁଛନ୍ତି।
ଛାତ୍ର ଜୀବନଟା ଆଜ୍ଞା ଗୋଟେ ସଂକୁଚିତ ଜୀବନ।
ଆପଣଙ୍କ ପିଲା ଯେତେବେଳେ ପାଠ ପଢୁଛନ୍ତି ତାଙ୍କ ପାଇଁ ଅଲଗା ରୁମ୍, ଗୋଟେ ଅଲଗା ଜାଗାରେ ବସିଛି ପଢୁଛି, ତାକୁ ଡିଷ୍ଟର୍ବ କରନି।
ବୟସଳା ସିଏ ତ ମେଟ୍ରିକ ପାସ୍ କଲା ନାହିଁ।
ଆପଣ ଜାଣିଛନ୍ତି ଗୋଟେ ଜାଗାରେ ଚାରିଟା,
ମୋର ଯେଉଁ ପୁଅଟି ଅଛି ସେଟା ମେଟ୍ରିକ ପାସ୍ କଲା ନାହିଁ, ପାନ ଦୋକାନ ଦେଇଛି।
ଆଚ୍ଛା,
ଆଉ ମୁଁ କ'ଣ ଆଉ କହିବି ଯେ ସିଏ ମୋ ପୁଅ ପଢ଼ିଥିଲେ, ସେଇଠୁ ଗୋଟେ ରୁମ୍ ଛାଡ଼ିଥାନ୍ତି, ତା ସାଙ୍ଗରେ ଅବଶ୍ୟ 3 ରଖିଥାନ୍ତି, କିନ୍ତୁ ମାନେ ତାକୁ ମିଶେଇକି 3, ଆଉ ଗୋଟେ ଫାଙ୍କା ରଖିଥାନ୍ତି ମୁଁ।
ତେବେ ଚାରିଟା ପିଲା ଯେତେବେଳେ ରହୁଛନ୍ତି ସେମାନେ ପାଠ ପଢିବେ, କିଛି ଅଡିଓ ଭିଜୁଆଲ ବି ସେମାନେ ଦେଖୁଛନ୍ତି, ଅଡିଓ ଭିଜୁଆଲ ଲ୍ୟାପଟପ୍ କମ୍ପ୍ୟୁଟର ସେମାନେ ବ୍ୟବହାର କଲା ବେଳକୁ ଯଦି କୌଣସି ପିଲା କେତେବେଳେ ଟିକେ ରିଲାକ୍ସ ପାଇଁ ଟେପ୍ ରେକର୍ଡର ବଜେଇଲା, ଅନ୍ୟ ପିଲାମାନଙ୍କୁ ବାଧ୍ୟ ହୋଇ ରିଲାକ୍ସ ହେବାକୁ ପଡୁଛି।
କ'ଣ ବଜାଅ।
ଜଣେରୁ 2 ଜଣ ହେଲେ ଭଲ, 2 ଜଣରୁ 3 ଜଣ ହେଲେ କୋଳାହଳ। ତ ଗୋଟେ କୋଳାହଳପୂର୍ଣ୍ଣ ଜାଗାରେ ସେମାନେ ପାଠ ପଢିବାକୁ ଅସୁବିଧା ହେଉଛି। ଆପଣ ତାଙ୍କଠୁ ଆଉ କିଛି ପଇସା ନେଇପାରନ୍ତେ?
ଶୁଣନ୍ତୁ, ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି ସେ ସବୁ ଠିକ୍, ମୁଁ ଜାଣୁଛି। ଜଣେ ଟେପ୍ ବଜେଇନେ ଆଉ 4 ଜଣ ଡିଷ୍ଟର୍ବ ହେଉଛନ୍ତି। ପିଲା ଗୁଡ଼ା କେତେ ପଇସା ଲେଖା ଦିଅନ୍ତି ମୋତେ ଜାଣିଛନ୍ତି?
କେତେ ଆପଣ ନେଉଛନ୍ତି ଆପଣ କୁହନ୍ତୁ?
1000 ଟଙ୍କା,
ମାନେ ଜଣେ ପିଲାକୁ 1000 ଟଙ୍କା, ମାନେ ଗୋଟେ ରୁମ୍ରେ ଆପଣ 4000, 6ଟା ରୁମ୍ରେ 6 ଚଉ 24,000।
1000। ଯେତେବେଳେ କି ମୋର ଲେଟ୍ରିନ୍ ଟାଙ୍କି ସଫା କଲେ ଥରେ ମାସକୁ କିମ୍ବା 2-3 ମାସ ଥରେ ସଫା କଲେ, ସିଏ ନେଉଛନ୍ତି 500 ଟଙ୍କା। ଗୋଟେ ଛୁଆ ମୋତେ ଦେଉଛି କେତେ? 1000 ଟଙ୍କା।
ମାନେ ଲାଟ୍ରିନ୍ କଥା ଯୋଉ କହୁଛନ୍ତି ଆପଣ, 6ଟା ରୁମ୍ରେ ଆପଣ ଟୋଟାଲ 2ଟା ଲାଟ୍ରିନ୍ ରଖିଛନ୍ତି, ତାମାନେ 24,000 ଆପଣଙ୍କର 1000 ଟଙ୍କା ଖର୍ଚ୍ଚ।
ମାନେ ଆଉ କ'ଣ ମୁଁ କ'ଣ ସବୁ ପଇସା ଖର୍ଚ୍ଚ କରିଦିଅନ୍ତି ଆପଣ କହୁଛନ୍ତି? 24,000 ଟଙ୍କା ଛୁଆଙ୍କ ପାଖରୁ ପାଇଲି, ସବୁ ପିଲା ସେ 24,000 ଟଙ୍କା ପିଲାଙ୍କ ଉପରେ ଖର୍ଚ୍ଚ କରିଦିଅନ୍ତି।
ନାଇଁ, ଆପଣ ଯୋଉଭଳି ଭାବରେ କହିଲେ ଯେମିତି ଲାଟ୍ରିନ୍ ଖର୍ଚ୍ଚରେ ଆପଣଙ୍କର ପୁରା ପଇସା ଚାଲିଯାଉଛି।
ଆରେ ଲେଟ୍ରିନ୍ ଖର୍ଚ୍ଚ ଅଛି, ସେ ଘର କଣ୍ଟା ମାରୁଛନ୍ତି, ସେ ଛୁଆ ଗୁଡ଼ାଙ୍କର ଟୋକା ଗୁଡ଼ାଙ୍କ ରୁମ୍ କେତେବେଳେ ଆପଣ ଯାଇଛନ୍ତି?
ନାଇଁ, ମୁଁ ତା ଭିତରୁ ଯାଇନି।
ଆପଣଙ୍କୁ କେବଳ ଛୁଆ ମୁଣ୍ଡ ଗୁଡ଼ା ଦେଖାଯିବ ନା କିଛି ଦେଖାଯିବ ନାହିଁ। ସିଗାରେଟ ଖୋଳ, ବୋତଲ, ଏ ଖାଲି ବୋତଲ ସବୁ, ବେଣ୍ଡର୍ସ ପାଇଡି।
ବୋତଲ କ'ଣ ମେଡିସିନ ମେଡିସିନ।
କ'ଣ କହିଲେ? ମେଡିସିନ ହେଗୁଡ଼ା ମଦ ପିଉଛନ୍ତି ସବୁ।
ଏଇ ପିଲାମାନେ, ଷ୍ଟୁଡେଣ୍ଟ ମାନେ ମଦ ପିଉଛନ୍ତି?
ସିଗାରେଟ ମୁଁ ଦିନେ ଗଲାବେଳକୁ ହଠାତ୍ ଗୁଣ୍ଡ ଗୁଣ୍ଡ ମୋତେ ଦେଖାଗଲା ପଦା ପାଖରେ। ମୁଁ କହିଲି, ବେ ଛୁଆ, ତମେ କିଏ ସିଗାରେଟ ଟାଣୁଛ କି? ନା ସାରେ, ସେଇ ବେଳେ ଅଧେ ମଉସା ଆମେ ଟାଣି ଦଉଛୁ। ଆଉ ମୁଁ କହିଲି, ବେ ସିଗାରେଟ ଭିତର ଗୁଡ଼ା ତ ଏଇଠି ପଡ଼ିଛି, ତମେ ଟାଣୁଛ କ'ଣ? ଏମିତି ହସିଲେ। ଆଉ ମୁଁ ଶଳା କ'ଣ ଖାଲି କାଗଜ, ତା ଭିତରେ ତେଜପତ୍ର ପୁଣି ପୁରେଇ ଟାଣୁଛନ୍ତି, ଯଦି କାଶ ଫାସ ହଉଥିବ ତେଜପତ୍ର ଧୂଆଁ ଠାଣିଲେ କ'ଣ କମିଯାଏ। କହିଲେ, ନା ମଉସା, ଆମେ ଗଞ୍ଜେଇ ଟାଣୁଛୁ।
ମାନେ ଷ୍ଟୁଡେଣ୍ଟ ମାନେ ଏଭଳି ନିଶା ଖାଉଛନ୍ତି?
କ'ଣ ଘର ଭଡ଼ା ଜଣକା 1000 ଟଙ୍କା ଲେଖାଏଁ ଦଉଛନ୍ତି, 6ଟା ରୁମ୍ରେ 6 6 24 ପିଲା, 24,000 ଟଙ୍କା ମୋତେ ଦଉଛନ୍ତି।
ମଦ, ଗଞ୍ଜେଇ,
ତା ବାଦ ବି ବୋତଲ ବିକିକି ମୁଁ ବର୍ଷ ମାସକୁ 6,000 ଟଙ୍କା ପାଉଛି।
ମାନେ ଏତେ ମଦ ପିଉଛନ୍ତି?
ହେ ସେଗୁଡ଼ା ସକାଳୁ ଉଠୁଛନ୍ତି ପୁରା ମୁହଁ ଧୋଉନାହାନ୍ତି, ଆଗେ ଘଣ୍ଟାକୁ ଦେଖୁଛନ୍ତି 5:45, ଶଳା ଏତେ ଶୀଘ୍ର କ'ଣ ଭାଙ୍ଗଲା ବେ, ବୋତଲ ଖୋଲୁ, ଗୋଟେ ଢୋକ ମାରୁଛନ୍ତି, ମାନେ ଟୋଟାଲି ପଛଆଡ଼ୁ ପିଟି ଦଉଛନ୍ତି, ମାଲ ନାହିଁ, ଫିଙ୍ଗିଦେଲେ, ପୁଣି ଶୋଇଲେ।
ଆପଣ ପିଲାମାନଙ୍କର ହଜାରେ ଦୋଷ କାଢୁଛନ୍ତି ଯେ ସେମାନେ ସିଗାରେଟ ଖାଇଲେ, ମଦ ଖାଇଲେ, ଯଦି କଦବା କୋଚିତ କିଏ ଖାଇଦେଲା।
ନା କଦବା କଥା ନୁହଁ, ଏଇ ଯୋଉ ପାଠ ଗୁଡ଼ା ତାଙ୍କର ସବୁ ବହୁତ ଖରାପ ପରା। ଏଇ ଯୋଉ ଡକ୍ଟରିଂ, ଇଞ୍ଜିନିୟରିଂ, କଣ୍ଟ୍ରାକ୍ଟରିଂ, ଏଇ ଯୋଉ ପାଠ ଗୁଡ଼ା ସେ ପଢିଛନ୍ତି, ଯୋଉଗୁଡ଼ା ଇଂ ଲାଗୁଛି, ସେଗୁଡ଼ା ବହୁତ କଡ଼ା। ମାନେ ଡାକ୍ତର ଗୋଟେ ଛୁଆ ସେଠି ଆମର ପଢୁଛି, ସେଠି ସେ ମଣିଷ କାଟୁଛନ୍ତି, ରକ୍ତ ଫକ୍ତ ଗୁଡ଼ା ଦେଖେଇଦେଲା ପରେ ବହୁତ ଲୋକ ଅଚେତ ହେଇଯାନ୍ତି। ସେ ଟୋକା ଯଦି କାଟୁଛି ସମ୍ଭାଳି କିଛି ମଦ ଟିକେ ନ ପିଇନି କେମିତି ପୋଷ୍ଟମର୍ଟମ ଆମର ସେଠି ଯିଏ କରେ ଲୋକାଲ, ସିଏ ସେଠି ମଦ ନ ପିଇନେ କାଟିପାରେ ନାହିଁ। ମାନେ ଛେଳି କାଟିବା ଯାହା, ଛେଳି କାଟିଦେନି ଜାଣିଛ, ଛେଳିଟେ କାଟିଦେଲ, କୁକୁଡ଼ାଟେ କାଟିଦେଲ, ମଣିଷ ଗୁଡ଼ା କ'ଣ ସେମିତି କାଟି ହବ? ଏଇଠୁ ଛୁରୀ ପୁରଉଛନ୍ତି ଏତିକି ଯାଏଁ, ସମ୍ଭାଳି ହଉନି, ତେଣୁ ପିଇ ଦଉଛନ୍ତି କଷ୍ଟ କରିକି।
କିନ୍ତୁ ଏଇ ଯୋଉ ମଦ ପିଇବାଟା ଅଭ୍ୟାସ ହେଇଗଲେ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ନା ସିଏ ପରା କହୁଛନ୍ତି
ବାପା ମା ଯୋଉ ଭରସାରେ ଆପଣଙ୍କ ପାଖରେ ଛାଡ଼ିଛନ୍ତି। ଆଚ୍ଛା, ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଯେ ଆପଣ ବି ସେମାନଙ୍କ ସାଙ୍ଗରେ ବସିକି ବେଳେ ଅଧେ ପିଇଛନ୍ତି।
ନା, ଦୁଃଖରେ ମୁଁ ପିଇଦିଏ ତାଙ୍କ ସହିତ।
କୋଉ ଦୁଃଖରେ?
ଥରେ ଯାଇକି ପିଉଥିଲେ, ମୁଁ ଯାଇକି ବସିଲି, ମୁଁ କହିଲି ମୁଁ ତମର କ'ଣ ହେବି? ଜଣେ କହିଲା ମୋ ବାପାର 46 ବର୍ଷ, ଆଉ ଜଣେ କହିଲା ମୋ ବାପାର 54 ବର୍ଷ। ମୁଁ କହିଲି ମୋର କେତେ? 65। ତାମାନେ ତମ ବାପା ଠାରୁ ବଡ଼, ତାହେଲେ ମୋତେ ତମେ ଛୁଆ ସବୁ ଜେଜେ ବୋଲି ଡାକ। ଜେଜେ ନାତିର ସମ୍ପର୍କ ହେଉଛି ମଧୁର ସମ୍ପର୍କ। ଜେଜେ ନାତୁଣୀକି ପ୍ରେମିକା କହିପାରିବ, ଜାଣିଛନ୍ତି ନା ନାଇଁ?
ଆଚ୍ଛା,
ଜେଜେର ନାତୁଣୀଟା ହେଉଛି ଗାର୍ଲଫ୍ରେଣ୍ଡ।
କିନ୍ତୁ ଏ ମଦର ସମ୍ପର୍କ କେମିତି ହେଲା?
କହୁଛି ଗ୍ଲାସମେଟ୍ ଆଉ କ୍ଲାସମେଟ୍ ଭିତରେ ଅଲଗା। କ୍ଲାସମେଟ୍ ହେଉଛନ୍ତି ଏକା ସାଙ୍ଗରେ ପଢୁଥିବା, କିନ୍ତୁ ଗ୍ଲାସମେଟ୍ ଭିତରେ ବୟସ ନାହିଁ। ଆପଣ ମୋ ସହିତ ବସି ପିଇପାରିବେ, ଆପଣ ମୋ ସାନ ପୁଅ ବୟସର, କିନ୍ତୁ ମୁଁ ମାଲଟେ ମାରୁଥିଲି, ଆପଣ ମୋ ପାଖରେ ବସିଯିବେ। ସେମାନେ କହିଲେ ଜେଜେ ତମେ ରାଗନି ବସ। ତାପରେ ମୋତେ ବୁଝେଇଲେ, ଗୋଟେ ଇଞ୍ଜିନିୟରିଂ ଛୁଆ ବୁଝେଇଲା, ଆଉ କହିଲା ଆଉ ଗୋଟେ ବିଲ୍ଡିଂ। ମୁଁ କହିଲି କ'ଣ ବିଲ୍ଡିଂ? କହିଲା ଆମ କାମ ହେଉଛି ବିଲ୍ଡିଂ ଆମେ କରିବୁ। ବଡ଼ ବଡ଼ ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ଓଭର ବ୍ରିଜ୍ ହେଉଛି, କିଏ କରିବ? ଆମେ କରିବୁ, କଣ୍ଟ୍ରାକ୍ଟ, ଆମେ ଇଞ୍ଜିନିୟରିଂ।
ଇଞ୍ଜିନିୟର ମାନେ କରିବେ।
ଚିନ୍ତା କର, 646,000 ସ୍କୋୟାର ଫୁଟରୁ 1145 ସ୍କୋୟାର ଫୁଟରେ ଗୋଟେ ହାଇଟ୍ ହେଇକି ଗୋଟେ 8 ଫୁଟରେ ଉଠିବ ପିଲର, 6 ଫୁଟର 13ଟା ଉଠିବ। ମୁଁ ଶଳା ମୂଳ କଥା ଭୁଲିଗଲି।
ଦେଖନ୍ତୁ, ଏ ଡକୁମେଣ୍ଟାରୀକୁ ଆମେ ଯିବାନି।
ନା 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 ନା, ମୁଁ ସେଇ କଥାଟା କହୁଛି, ମୁଁ ବି ଯିବା ନେଇ ଚାହିଁନି। ମୁଁ କହିଲି ମୁଁ କାହିଁକି ସେ କଥା ବୁଝିବି ନା, ଆମେ ଯଦି ରେଗୁଲାର ଏ କଥା ଗୁଡ଼ାକୁ ବୁଝୁଛେ ତାହେଲେ କେତେ ଟେନସନ୍ ଆମ ଉପରେ ହେଉଥିବ। ଜେଜେ ସେଇଥିପାଇଁ ଆମେ ମଦ ପିଉ। ମୁଁ କହିଲି ହଁ ରେ ତମେ ପିଅରେ, ତୁ କାହିଁକି ପିଉଛୁ? ନା ମୁଁ ଯେଉଁ ପାଠଟା ପଢ଼ୁଛି ଏଟା ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ। 2011ରେ ଗାର ଏତିକି ଥିଲା, ଏପଟେ ହେଉଛି 2009, ଏପଟୁ ହେଉଛି 100। ମୁଁ କହିଲି ନା ଏଗୁଡ଼ା ମୁଁ ବୁଝିପାରିବି ନା।
ଗଙ୍ଗାଧର ବାବୁ, ଠିକ ଅଛି, ତାଙ୍କ ଟେନସନରେ ସିଏ ପିଉଛନ୍ତି, କିନ୍ତୁ ଆପଣ କାହିଁକି ପିଇଲେ?
ନା ମୁଁ କହିଲି, ମୁଁ ସେଇ କଥା କହିଲି। ତିନି ଜଣ ଯାକ ମୋତେ ଯେତେବେଳେ ଟେନସନ୍ ଦେଇଦେଲେ, ମୁଁ କହିଲି ମୋତେ ଗିଲାସେ ଦେଇଦିଅ, ମୁଁ ତମ ଟେନସନ୍ ଆଉ ସମ୍ଭାଳି ପାରୁନି।
ଆପଣ ପିଲାମାନେ ମନ ଲଗେଇ ବହିରେ ମୁହଁ ଲଗେଇ ଯେତେବେଳେ ବସି ପଢ଼ନ୍ତି, ଆପଣ ତାଙ୍କ ପାଇଁ ଆଉ କିଛି ବିଡ଼ମ୍ବନା, ଆଉ କିଛି ମାନେ ବାଧା ଥୋଇ ଦେଇଛନ୍ତି।
ଆପଣ ଯେଉଁ କଥାଟି କହିଲେ ସେ କଥାଟି ସାର୍ ସତ କଥା ମୁଁ କହୁଛି। ଏପର୍ଯ୍ୟନ୍ତ ମୋ ମେସ୍ରେ ଯେତିକି ପିଲା ଅଛନ୍ତି, ଗୋକୁଳି ଅଛି, ପ୍ରଦୀପ୍ତ ଅଛି, ବାପିନା ଅଛି, ଏଇ ସବୁ ପିଲା ଯେଉଁ ମୋ ସାଙ୍ଗରେ ସବୁ ଅଛନ୍ତି, କାଳୀଚରଣ ବୋଲି ଗୋଟେ ପିଲା ଅଛି, ଗୋଟେ ଅଛି ପ୍ରକାଶ। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ବହିରେ ନାକ ନଗେଇ ସେମାନେ ପଢ଼ିବା, ମୁଁ ଦିନେ ଦେଖିନାହିଁ।
ଆଉ କ'ଣ କରନ୍ତି ସେମାନେ?
ମେସ୍ ଭିତରେ ପଶିଗଲା ପରେ ଖାଲି ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧିକି ବୁଲୁଛନ୍ତି, ମାନେ ମୋତେ ଲଜ୍ଜା ଲାଗୁଛି ଯଦି କେତେବେଳେ।
ମାନେ ଲୁଙ୍ଗି କି ପାଇଜାମା କିଛି,
ନା ନା ବେଶ, ମୁଁ ଗୋଟେ ଜେଜେ ବୟସରେ ଅଛି, ମୋ ଝିଅ ମୋ ପୁଅ ବୋହୂ ସେଇଠି ଅଛନ୍ତି, ମୋ ନାତି ଅଛି, ମୋ ନାତୁଣୀ ଅଛି। ମୁଁ ଗୋଟେ ଅଭଦ୍ରାମୀ, ଆମ ଘର ସାଙ୍ଗରେ ଏଟା ନା, ତ ସେମାନଙ୍କ ଭିତରେ ସେ ଶାଳୀନତାଟା ରହୁନି। ଆସିବେ ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧି ଦେଇକି, କିଏ ଖଟ ତଳେ, କିଏ ବେସିନୀ ପାଖର, କିଏ କୂଅ ମିଣ୍ଡାର, କିଏ ବାଥରୁମ୍ ପାଖରେ, କିଏ ବାହାରେ ଟିକେ ଏମିତି ଘାସ ଅଛି ସେଇ ଭିତରେ ପେଟେଇ ପଡ଼ି, ମାନେ ଫୋନ୍ଟା ଖାଲି ଏମିତି ଆପଣଙ୍କୁ ଶୁଭିବ। ମୁଁ ଘର ଭିତରେ ବସିକି ପେପର ପଢ଼ୁଥିବି, ହଠାତ୍ ଏମିତି ଶୁଭିବ। ମୁଁ ଭାବିଲି କୁକୁର ଫୁକୁରକୁ କିଏ ଡାକୁଛି ବୋଧେ, ଗଲାବେଳକୁ ତାଙ୍କର ପ୍ରେମ ଡାର୍ଲିଂ ଏମିତି ହଉଥିବ। ମୁଁ କହିଲି ବେଟା କ'ଣ ଏବେ?
ମାନେ ଫୋନଟାକୁ ତ ଆପଣଙ୍କ ଉପରେ ଅଭିଯୋଗ ଅଛି, ପିଲାମାନେ ପଢ଼ାପଢ଼ି କଲାବେଳେ ଆପଣ କହୁଛନ୍ତି ରାତି 10ଟା ପରେ ଏ ଲାଇଟ୍ ଗୁଡ଼ା କାହିଁକି ଜାଳୁଛ, ତାଙ୍କୁ କହୁଛନ୍ତି 11ଟା ଭିତରେ ଆସିବ ନହେଲେ ତାଲା ଦେଇଦେବି ଗେଟ୍ର, ମେନ୍ ଗେଟ୍ ତାଲା ଦେଇ ଦେଉଛନ୍ତି, ସେମାନେ ଯାଉଛନ୍ତି ପାଠ।
ହଁ, ନା କାହିଁକି ସାର୍ 11ଟା ଭିତରେ ତମେ ଆସିବ ବୋଲି ଏ କଥାଟା ମୁଁ କାହିଁକି କହିଲି?
ହଁ,
ଦିନେ 11:45ରେ ମୋ ଘର ଆଗରେ ଗାଡ଼ି ହର୍ନ ଶୁଭିଲା, ପେଁ ପେଁ। 2-3 ମିନିଟ୍ ଗଲା, 5 ମିନିଟ୍ ଗଲା, ଏ ଏ ପେ ଏ ଏ ଏ। ମୁଁ ତାପରେ ପିଣ୍ଡାକୁ ଆସି ଚାହିଁଲି, ପଦା ଯାକ ଲୋକ ଚାହିଁଲେଣି, ତାମାନେ କାହିଁକି ଏଇ ଆଙ୍କ ଘରୁ କେହି ଖୋଲୁନାହାନ୍ତି। ମୁଁ ଭଦ୍ରାମୀରେ ଗଲାରୁ ଗାଡ଼ିଟେ ଠିଆ ହେଇଛି, ମୋତେ ଯେତେବେଳେ ଦେଖିଦେଲେ ସେ ଗାଡ଼ିରୁ ଠେଲିଦେଲେ ଜଣକୁ, ଗୋଟେ ଛୁଆକୁ।
କାହାକୁ
ସିଏ ମୋ ମେନ୍ ରୋଡ଼, ମୋ ମେସ୍ଟା ଏଇଠୁ ଏତିକି ଗଡ଼ାଣି ଅଛି, ସେ ଛୁଆ ଟିକେ ଠେଲିଦେଲେ, ଟୋଟାଲି ଗଡ଼ି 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 ଆସି ମୋ ଗୋଡ଼ ତଳେ ଏମିତି ପଡ଼ିଗଲା, ଯେମିତି ଶରଣ ମାଗୁଛି। ମୁଁ ତାକୁ ଉଠେଇଲି, କଣ୍ଟିନ୍ୟୁ ଏଗୁଡ଼ା ବାନ୍ତି ଫାନ୍ତି ଲାଗିଛି, କୁକୁର ଫୁକୁର ବୋଧେ ଚାଟିଛନ୍ତି, ମାଲଟା ପିଇ ଦେଇ କୋଉଠି ପଡ଼ିଥିଲା, ତାକୁ PCR van ଛାଡ଼ିକି ଗଲା। ମୋତେ କୁହନ୍ତୁ, ରାତି 11:30 ପରେ ଇଏ ପିଲା ଗୁଡ଼ା ମଣିଷ ଅବସ୍ଥାରେ ରହୁନାହାନ୍ତି, ମଦ ପିଉଛନ୍ତି। ତମକୁ ନିୟମ କରିଦେଲି 11ଟା ଭିତରେ ମୋ ଗ୍ରିଲ୍ ଚାବି ପଡ଼ିବ, ମୁଁ ତାଲା ଦେଇଦେଉଛି।
ନହେଲେ ଆପଣ ତ ତାଲା ଦେଇ ଦେଉଛନ୍ତି। ପିଲାମାନେ ଏ ଅଭିଯୋଗ କରୁଛନ୍ତି ଯେ ଆମେ ପାଠ ପଢ଼ିଲା ବେଳେ ଯଦି କେହି ଫୋନ୍ରେ କଥା ହେବ ଟିକେ ଛାତ ଉପରକୁ ଆମେ ଯାଇପାରୁନୁ, ଛାତଟା ବି ଆପଣ ବନ୍ଦ କରିଦେଇଛନ୍ତି। ତ ଜଣେ କଥା ହେଲେ ଆଉ 5 ଜଣ ଡିଷ୍ଟର୍ବ ହେବେ ନା,
ଇଏ 3-4 ଜଣ ଗୋଟେ ରୁମ୍, ଜଣେ ଯଦି ତା ପ୍ରେମିକା ସହିତ ଗପିଲା ଇଏ 3 ଜଣ ଡିଷ୍ଟର୍ବ ହେବେ। ମାନେ ସେମାନେ ସଦାସଦି କରୁଛନ୍ତି, କାଲି ପରୀକ୍ଷା ଅଛି, ତୁ ଏଠି ଗପୁନି, ପଦାକୁ ଅଛି ଯା। ତମେ ଛାତକୁ ଗଲା ଦ୍ୱାରା ଛାତ ତଳଟା ହେଉଛି ମୋ ରୁମ୍, ମୋ ଝିଅ ଅଛି, ମୋ ନାତୁଣୀ ଅଛି, ମୋ ବୋଉ ଅଛି। ମୋ ନାତୁଣୀଟା ବର୍ତ୍ତମାନ +2 ଫାର୍ଷ୍ଟ ଇୟର ପଢ଼ୁଛି। ସିଏ ଯେତେବେଳେ ଶୁଣିବ ଗୋଟେ ଗୋଟେ, ମୁଁ କାହିଁକି ଏ କଥା ରାଗିଲି, ଦିନେ ମୁଁ ଦେଖିଲି ହଠାତ୍ ଛାତ ଉପରେ ଗୋଟେ ଟୋକା ବୁଝଉଛି ତା ଝିଅ ପ୍ରେମିକା ବୋଧେ ପଟି ନାହିଁ, ତାକୁ ବୁଝଉଛି, ଦେଖ ପ୍ରେମ କ'ଣ, ଟୋଟାଲି ବୁଝଉଛି। ମୋ ନାତୁଣୀ ସେ ବହି ଧରିକି ସେ କାନ ଶୁଣୁଛି, ତାମାନେ ଆକ୍ଚୁଆଲି ପ୍ରେମ କ'ଣ ଇଏ ଶୁଣୁଛି। ମୋତେ ଡାଉଟ୍ ଲାଗିଲା ସିଏ ତା ପ୍ରେମିକାକୁ ବୁଝଉଛି ନା ମୋ ନାତୁଣୀକି ମାନେ କନଭିନ୍ସ କରୁଛି। ତା ପରଦିନ ନାତୁଣୀ ଦେଖିଲା, ତାକୁ ଦେଖିଲି ଚାହିଁଲା, ଆଉ ମୁଁ କହିଲି ନା ଇଏ ତା ପ୍ରେମିକା ବାଣଟା ବୋଧେ ମୋ ନାତୁଣୀକି ଦଉଥିଲା।
ସେଥିପାଇଁ ଆପଣ ତାଲା ଦେଇ ଦେଇଛନ୍ତି।
ମୁଁ କହିଲି ତାଲା ପକେଇଦିନି, ତମେ ପଦାରେ ଗପ ନହେଲେ ଘରକୁ ପଳାଅ ଯଦି ଗପିବାର ଅଛି, ମେସ୍ ଭିତରେ ନାହିଁ।
ତେବେ ସେଇଥିପାଇଁ ବୋଧେ ଆପଣ ଡେରି ରାତିରେ ଭୂତ ଭଳିଆ ଚାରିପଟେ ଘୁରି ବୁଲୁଥାନ୍ତି। ଆଉ
ସେ କେସ୍ଟା ଅଲଗା। କେତେ ବୟସ ହେବ ସେ ଛୁଆଙ୍କର ସାର୍? ଏ ଯେଉଁ ପାଠ ଯେଉଁ ଆସିକି ହଷ୍ଟେଲରେ ରହୁଛନ୍ତି କି ମେସ୍ରେ ରହୁଛନ୍ତି ମୋ ପାଖରେ?
16, 18, 22, 25 ମ୍ୟାକ୍ସିମମ୍
25 କୁଆଡ଼ୁ ଆଇଲାଣି? ମେଟ୍ରିକ 15 ପାସ୍ କରୁଛନ୍ତି, 5 ବର୍ଷ କଲେଜ, ମାନେ ମ୍ୟାକ୍ସିମମ୍ 20। 20 ଭିତରେ ପିଲା ତମେ ଝିଅ ଆଣିକି ରାତିରେ ରଖିବ ରୁମ୍ରେ?
କୋଉଠି ଆପଣଙ୍କ ମେସ୍ରେ?
କଥାଟା ସେଇଠି ବେ, ତମେ ପଦାକୁ ଯାଉଛ, ପାଠ ପଢୁଛ ନା ଝିଅଙ୍କ ସହିତ ସେଟିଂ ଚଲେଇଛ? ମୁଁ ଦିନେ ଆସିଲାକୁ ଭିତରେ କିଏ ଏବେ ବେ, ଇଏ ତ ଗିଟୁ ପାଟି ନୁହଁ, ଇଏ କାହା ପାଟି? କାଳି ନା ତ ଝିଅ ପାଟି ଶୁଭୁଛି। ପଦାରେ ରହିଲେ ଆଉ ସକାଳୁ ଓହ୍ଲେଇଲାକୁ ଯେମିତି ମନ୍ଦିରରୁ ଆସୁଛି ଝିଅ ସକାଳୁ, ମୁଁ ଜଗି, ମୋ ରାତି ଯାକ ମୋତେ ନିଦ ନାହିଁ। ପଦାରେ ମୁଁ ବସି ଢୋଳଉଛି, ଫେରେ ଏମିତି ର ବାହାରିଲେ କି ଫେରେ ଢୁଳେ ଏମିତି ଏମିତି ହେଲି। ସକାଳୁ ଗୋଟେ ଝିଅ ଚୁଡ଼ଦାର ଫୁଡ଼ଦାର ପିନ୍ଧିକି ପୁରା ମାନେ ଏକଦମ ଚୁଟି ଫୁଟି, କେମିତି ତାର ଏମିତି ସଜ ହେଲା କେଜାଣି, ପଦାରୁ ପଳେଇଲା। ମୋତେ କହିଲା ମଉସା ନମସ୍କାର। ମୁଁ କିନ୍ତୁ କିଏ ଲୋ ମା, ଏଇଟା ମୋର ପୁଅ ପିଲାଙ୍କ ମେସ୍ ନା ଝିଅ ପିଲାଙ୍କ ମେସ୍, ତୁ କୁଆଡ଼େ ଆସିଥିଲୁ? ନା ସିଏ ମୋ ବଡ଼ ବାପା ପୁଅ ଭାଇ ତ କହିକି ପଳେଇଲା। ଆଉ ପଦ ପଛେ ପଛେ ପଳେଇଲା ଗିଟୁ। ମୁଁ କହିଲି ହିରେ ଶୁଣିଲୁ ଏଇଠି, ମୁଁ ତ ଜେଜେ ହିସାବରେ ହେବି ବେ, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ବେ, ତୋ ମୁହଁ ମିଶୁନି, ତୋର ସିଧା ଚୁଟି ତାର କୁଞ୍ଚୁ କୁଞ୍ଚିଆ, ତୁ ଏତେ ବର୍ଣ୍ଣ ଗୋରା ଅଛୁ, ସିଏ କ'ଣ କାଳିଆ, ତୁ ଓଜନ କଲେ କୁଇଣ୍ଟାଲ 28 କିଲୋ ହବୁ, ସିଏ କ'ଣ 17 କିଲୋ, ବେ କେମିତି ତ ଭଉଣୀ ସିଏ? କହିଲା ଜେଜେ ଏଇଗୁଡ଼ା ଏ ବୟସରେ ହୁଏ। ମୋତେ ଏମିତି ଗୋଡ଼ ହାତ ତଳେ ପଡ଼ିକି ବିକଳେଇକି ପୋ ଟିକେ 100-200 ଟଙ୍କା ମୋ ପକେଟରେ ପୁରେଇ ଦେଲା। କହିଲା ନଉନ ତମେ ଖର୍ଚ୍ଚ ବାର୍ଚ୍ଚ କରିବ ଆଉ ସେ ଯେଉଁ କ'ଣ। ମୁଁ ଛାଡ଼ିଦେଲି ତାକୁ, କିନ୍ତୁ ମୋତେ ଭୟ ରହିଲା। ଆଉ ଅଳ୍ପ ଦିନ ପରେ ତାପରେ ମୋତେ କିଙ୍ଗ ପିନ୍ ବୋଲି କହିକି ମୋତେ ଧରିବେ ଆଉ ସେକ୍ସ ରାକେଟ୍। ଆଉ ଝିଅ ଯଦି ଆସିକି ଏଇନା 24ଟା ପିଲା 24ଟା ଝିଅଙ୍କୁ ଧରିକି ରହିବେ, ସେଟା ମୋର ମେସ୍ ନା ସେଟା ଧର୍ମଶାଳା ନା ଲଜ? ମୋତେ କହିଲ।
ଓ ସେଇଥିପାଇଁ ଆପଣ ସବୁବେଳେ ରାତିରେ ଆସିଲା ବେଳେ ଚପଲ ଦେଖୁଥାନ୍ତି ଯେ ଯଦି ଗୋଟିଏ ଚପଲ କାହାର ଅଧିକା ହେଲା,
ଝିଅ ଚପଲ ଯଦି ଘର ସାମ୍ନାରେ ଝିଅ ଚପଲ ରହିଗଲା, ବିଦ୍ୟାରଣ ସେ ରାତି ଯାକ ମୋତେ ନିଦ ହେବ ନାହିଁ। ଆଉ ଥରେ ମୁଁ ଦେଖିଥିଲି 3 ନମ୍ବର ରୁମ୍ ଯେଉଁଟା, ସେଠି ଯେଉଁ 3ଟା ପିଲା ଅଛନ୍ତି, ଜଣଙ୍କ ନାଁ ଲିଟୁ, ଜ୍ଞାନ, ସଚି, ଆଉ ଗୋଟେ ପିଲା ଘରକୁ ଯାଇଥିଲା, ଝିଅ ଚପଲ ପଦାରେ। ଆଉ
ମାନେ ଆପଣ ୱାର୍ଣ୍ଣିଂ ଦେଲା ପରେ ପୁଣି ଥରେ ଏ ଘଟଣା।
ଇଏଟା 23 ଥର ୱାର୍ଣ୍ଣିଂ ପରେ 24 ଥରଟା ମୁଁ କହୁଛି। ଝିଅ ଚପଲ ମୋତେ କହିଲେ ଆପଣ ସାର୍ ନିଦ ହେବ ସାର୍, ମୋତେ ଖାଲି ଦେଖାଗଲା ଭିତରଟା, ଆଉ ମୁଁ ଯେମିତି କାନ୍ଥ ନାହିଁ ମୋତେ ଲାଗିଲା କ'ଣ ହେଉଛି। ଆଉ ମୋତେ ସାରା ନିଦ ହେଲାଣି, ଖାଲି ଗଡ଼ି ବୁଲିଲି ମୁଁ ପଦାର, ମାନେ ଖୁଣ୍ଟ କୁଣ୍ଢେଇକି ରାତିର ଘାସ ବାଛିଲି ପଦାର। ରାତି 12ଟା ବେଳେ ଯାଇ ଘାସ ବାଛିଲି, କେତେବେଳେ ସେ ଝିଅ ବାହାରିବ। ସକାଳ ହେଇଗଲା, ବାହାରିଲାନି। ଆଉ 6ଟା ହେଇଗଲା, 9ଟା ହେଇଗଲା, ମୋତେ ସାରା ଢୋଳ ଆଇଲାଣି, ଝିଅ କାହିଁ ବାହାରୁନି? ଶଳା 3ଟା ଯାକ ପଦାରେ ଆସିକି ବୁଲିଣି, ମୁଁ ମାଲଟା କାହିଁ? ଭିତରକୁ ଗଲାକୁ କେହି ନାହିଁ। ଆଉ ମୁଁ ଭାବିଲି ଶଳା 3 ଜଣ ଭୋଜି କରି ଖାଇଦେଲେ କି ତାକୁ, ଇଏ କଥା ବି ମୁଁ ଭାବିଲି। ତାପରେ ହଠାତ୍ ମୋ ନାତୁଣୀ ଘରୁ ପାଟି କଲା, ଲୋ ଜେଜେ। ମୁଁ କହିଲି କ'ଣ? ନା ମୋ ଚପଲ 2ଟା ଅଛି କି ଦେଖିଲୁ।
ମାନେ ଆପଣଙ୍କ ନାତୁଣୀର?
ମୋ ନାତୁଣୀ ଚପଲ ଇଏ ହାରାମି ଦଳ ଆଣିକି ଦୁଆରେ ମୁହଁରେ ରଖି ରାତି ଯାକ ମୋତେ ଅନିଦ୍ରା ରଖିଛନ୍ତି। ଏଡ଼େ ହାରାମି ଏ ଛୁଆ ସବୁ।
ତେବେ ବୋଧେ ଏଇ କାରଣ ପାଇଁ ଆପଣ ମେନ୍ ଡୋରର ଡୁପ୍ଲିକେଟ୍ କି ରଖିଛନ୍ତି, ଭିତରେ କିଳିଣି ନାହିଁ।
ଟୋଟାଲ ନାହିଁ। ଯେତେବେଳେ ମନ ଭୁଲକି ଖୋଲିବି ଗଳିଯିବି ଭିତରକୁ।
ଆପଣ କିଛି ସମୟ ଆଗରୁ ସେମାନଙ୍କୁ ଦୋଷ ଦେଲେ ଯେ ସେମାନେ କିଛି ପିନ୍ଧୁନାହାନ୍ତି, ଗାମୁଛା, ଛୋଟ ଗାମୁଛା ପିନ୍ଧୁଛନ୍ତି, କିନ୍ତୁ ଆପଣଙ୍କର ମିନିମମ୍ ଶିଷ୍ଟାଚାର ରହିବା ଦରକାର ଯେ କାହା ଘରକୁ ଗଲାବେଳେ ଆପଣ କବାଟ ନକ୍ କରିବେ।
ମୁଁ କ'ଣ ପୁରୁଷ ନା ନାରୀ?
ହଁ, ଆପଣ ପୁରୁଷ।
ଇଏ ଯୋଉ ଲିଟୁ, ସଚି, ଗିଟୁ, ଯୋଉ ପ୍ରଦୀପ, କାଳି, ବାପିନା ସବୁ ରହିଛନ୍ତି, ସେଗୁଡ଼ା କ'ଣ?
ସେମାନେ ବି ପୁରୁଷ।
ସେଗୁଡ଼ା ଆମ ଭିତରେ ପାର୍ଥକ୍ୟ ନାହିଁ ବୋଲି ମୁଁ ଗଳିଯିବି।
ନାଇଁ, କିନ୍ତୁ କିଏ କୋଉ ଅବସ୍ଥାରେ ଥିବ, ଆପଣ ପଶିଯିବେ, ଆପଣ ଘରକୁ ଜଣେ ପଶି ଆସିବ
କିନ୍ତୁ ନା ପୁଅ ପିଲା ଗୁଡ଼ା କ'ଣ ଅବସ୍ଥା ହେବେ? ନଙ୍ଗଳା ହେଇଗଲେ ବି ତମେ ଆମ ନାତି ପରା ତମେ, ସାର୍ ନଙ୍ଗଳା ହେଇଥିଲେ ବି ମୁଁ ଖୁସି।
ଓ ସେଇଥିପାଇଁ
କିନ୍ତୁ ତମେ ପଦା ଝିଅଟାକୁ ଯଦି ଆଣିକି କରିକି ରଖିଥିବ
ତେବେ ଆପଣ କିଳିଣି ଲଗେଇବେ ନାହିଁ
ନା, ଡର ରହିବ, ବଗ ବୁଢ଼ା କେତେବେଳେ ପଳେଇ ଆସିବ।
ଆପଣ ବହୁତ ସମୟରେ
ଏମାନଙ୍କୁ ସାରା ଶାସନ ଦରକାର, ଶୃଙ୍ଖଳା ଦରକାର। ବାପା ମା ମୋ ପାଖରେ ଯୋଉ ଭରସା ଛାଡ଼ିକି ଯାଇଛନ୍ତି, ମୋତେ ରିଟର୍ନ ଦରକାର।
ଆପଣ କ'ଣ ଶୃଙ୍ଖଳା କରୁଛନ୍ତି ଜଣାପଡ଼ୁଛି। ଆପଣଙ୍କ ମେସ୍ ଭିତରେ ପିଲା ସିଗାରେଟ୍ ଖାଉଛନ୍ତି, ମଦ। ଆଚ୍ଛା, ଆପଣ ଅନେକ ସମୟରେ ଆପଣଙ୍କ ମୋବାଇଲ ନେଇ ତାଙ୍କ ପାଖରେ ଏଇଟା କ'ଣ ଦେଖିଲେ ହଉନାହିଁ, ଏ ଘଟଣା କ'ଣ?
ସାର୍ ଏଠି କଥାଟା କାହାକୁ କହିବିନି, ମୁଁ ଛୁଇଁଛି ବୋଲି କହୁଛି। ମୋତେ ଥରେ ଗୋଟେ ଟୋକା ତାଙ୍କ ଭିତରୁ ଅଛି ଲିଟୁଆ ବୋଲି, ମୋତେ କହିଲା ଜେଜେ ମୋବାଇଲଟା ଦେଲୁ କ'ଣ ତୋର ମୋବାଇଲ? ମୋତେ ତୁ ତା ବୋଲି କହନ୍ତି, ଜେଜେ ତ ଆଉ କ'ଣ। ମୁଁ ଦେଇଥିଲି ମୋର ସା ବଢ଼ିଆ ମୋବାଇଲ, ଏଇ ମୋବାଇଲଟା ମୋର। ମୋବାଇଲଟାକୁ ଦେଖିଲେ 10 ମିନିଟ୍ ଖଣ୍ଡେ କେଞ୍ଚା କେଞ୍ଚି କଲେ, ତାଙ୍କର ଛୁଆ ଆଜିକାଲି ସବୁ ଜାଣିଛନ୍ତି ନା। ମୋତେ କହିଲେ ଜେଜେ ନେଇଯା। ମୁଁ ଶଳାଟି ଆସିକି ମୋ ଝିଅ ନମ୍ବର ଖୋଲୁ ଖୋଲୁ ବାହାରିଲା ମାଲ ଆଉ
ମାନେ କ'ଣ ବାହାରିଲା?
ଛି, ଏଗୁଡ଼ା ମୁଁ କହିବିନି ନା ସେ
ଗୀତ, ହିନ୍ଦୀ ଗୀତ? ଗୀତ ନୁହଁ ଆଉ
ନା, ଟୋଟାଲ ଗୀତ ଫିତ ନାହିଁ। ମୁଁ ଶଳାଟି ଦେଖିଲି ଆଉ ଗୋଟେ ମୋତେ ପଠେଇଛନ୍ତି, 7 ମିନିଟ୍ ଥିଲା ସେଟା, 7 ମିନିଟ୍ 43 ସେକେଣ୍ଡ। ଆଉ କେତେ ଥର ମୁଁ ଦେଖିବି?
ଆପଣ ଅଶ୍ଳୀଳ ଭିଡ଼ିଓ କଥା କହୁଛନ୍ତି।
କାଇଦା କରିକି ବୁଢ଼ାକୁ ଗୋଟେ ରସ ଦେଇ ଦେଇଛନ୍ତି। ଆଉ ସେଇଟାକୁ ଯେତେବେଳେ 10 ଥର 15 ଥର ଖଣ୍ଡେ ଦେଖିଦେଲି, ମୁଁ ଆଉ ସା କହିବି ପାରୁନାହିଁ, ମୋତେ ଆଉ ଗୋଟେ ଦିଅ ବୋଲି ମୁଁ କହିପାରିବି। ତାଙ୍କ ପାଖରେ ପ୍ରବଳ ସେଗୁଡ଼ା ନା ଚାନ୍ସ ନାହିଁ।
ତାପରେ ଆପଣ ଯାଇ ତାଙ୍କ ଉପରେ ନିଶ୍ଚୟ ବିରକ୍ତ ହେଇଥିବେ, ତାଙ୍କୁ ମାରପିଟ କରିଥିବେ।
ମୁଁ ନା, ସେଗୁଡ଼ା ଭଲ ଜିନିଷ କାହିଁ ମନ ଦୁଃଖ ହବ? ମୁଁ କହିଲି ବା ବ୍ଲୁଟୁଥ୍ କାହିଁକି ଅନ୍ ହେଉନି ଟିକେ ଦେଖିବୁ ବେ, ଯେଉଁ କହିଥିଲ। ଆଉ ସିଏ ଶଳା ପୁଣି ଜାଣିଛନ୍ତି ବୁଢ଼ା ଆଇଲାଣି, ବ୍ଲୁଟୁଥ୍ ମାନେ କ'ଣ, ପୁଣି 13ଟା ଖଣ୍ଡେ ଲୋଡ଼ କରିଦେଲେ ଚଳୁଛି। ଆଉ
ତେବେ ଆପଣଙ୍କ ନାଁରେ ଶେଷ ଅଭିଯୋଗ, ଆହୁରି ଅନେକ ଅଭିଯୋଗ ଅଛି, ସମୟ ଅଭାବ ଅଛି। ଶେଷ ଅଭିଯୋଗ ହେଲା ଯେ ପ୍ରତ୍ୟେକ ମାସ ଆପଣ ପ୍ରତ୍ୟେକ ରୁମ୍ରୁ ରୁମ୍ ମେଣ୍ଟେନାନ୍ସ ବାବଦରେ 500 ଟଙ୍କା ନେଉଛନ୍ତି, କିନ୍ତୁ ରୁମ୍ରେ ଅନେକ ଅସୁବିଧା ଅଛି। ରୁମ୍ରେ ତ କିଳିଣି ନାହିଁ, ବାଥରୁମ୍ରେ ବି କିଳିଣି ନାହିଁ। ଗୀତ ଗାଇକି ବାଥରୁମ୍ ଯିବାକୁ ପଡୁଛି ଯେତେବେଳେ ଗୋଟାଏ ସମୟରେ ସମସ୍ତେ କଲେଜ ବାହାରିବେ।
2ଟି ବାଥରୁମ୍ ସାରା ମୁଁ ରଖିଛି, 24ଟା ପିଲା, 12 ଜଣ ତ ହଗିବ ଆଉ କ'ଣ, 12 12 12 12 24, ଗୋଟେ ଗୋରୁ 12 ଜଣ ନେହା ଭାଗ କରିଦେଇଛି। ଆଉ ତମେ କ'ଣ ହଗିବ ନା ଏଠି ଶିଳ ଶିଳ୍ପ ତିଆରି କରୁଛ ଯେ ତମକୁ ଏତେ ସମୟ ଲାଗିବ? ଯିବ ହଗିଦେବ ପଳେଇ ଆସିବ, ଆଉ ଜଣେ ଯିବ ଗାଧେଇ ପଡ଼ିବ ପଳେଇବ। ପୁଅ ପିଲା ଗୁଡ଼ା ଏକା ସାଙ୍ଗରେ 3 ଜଣ ବି ଗାଧେଇ ପାରିବେ, ସେଇଥିପାଇଁ ମୁଁ 2ଟି ରଖିଛି। କିନ୍ତୁ ମେଣ୍ଟେନାନ୍ସ ପାଇଁ ମୁଁ 500 ଟଙ୍କା ନେଉଛି ଏଇଥିପାଇଁ। ସାର୍ ଦେଖନ୍ତୁ, ସିଗାରେଟ୍ ଚୋପା ବହୁତ, ସିଗାରେଟ୍ ଟାଣୁ ଟାଣୁ ସେଇ କାନ୍ଥରେ ଘଷି ଦେଉଛନ୍ତି, କାନ୍ଥ ରଙ୍ଗ କରିବା ଦରକାର, ବହୁତ ପ୍ରକାର କଣ୍ଟା ମାରିକି ଯେ ଛିନଛତ୍ର କରିଦେଉଛନ୍ତି ପ୍ରତି ମାସ।
ସେମାନେ ଯଦି କଣ୍ଟା ମାରି ଗୋଟେ ଠାକୁରଙ୍କ ଫଟୋ ମାରିଲେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ଠାକୁରଙ୍କ ଫଟୋ ମାନେ ତ ମୁଁ ରାଗନ୍ତିନି।
ଆଉ
ଏଇଠିକି ପିନ୍ଧିଥିବ ମଲ୍ଲିକା ସାରାବତ ଠିଆ ହେଇଥିବ, ଇଏ ହାରାମି ଦଳ ତାକୁ ଯାଇକି ଧୂପ ଦଉଛନ୍ତି। ତମେ ତାରିଣୀକି ଦିଅ, ମା ବିରଜାଙ୍କୁ ଦିଅ, ଚଣ୍ଡୀକି ଦିଅ, ଏଗୁଡ଼ା କାହାକୁ ଦଉଛ ବେ? ସିଏ ଦିହ ଶୁଖୁଛି ତମର ଏଗୁଡ଼ାକୁ ଫୁଲ ଧୂପ ଦେଇକି ବେ। ଯୋଉଗୁଡ଼ାକୁ ଧୂପ ଦେଲେ ତମ ସ୍ୱାସ୍ଥ୍ୟ ଫୁଲିବ, ଏଜୁକେସନରେ ବଢିବ, ଶିକ୍ଷା ଦୀକ୍ଷା ଜ୍ଞାନ ବଢିବ, ସେଗୁଡ଼ାକୁ ଧୂପ ଦିଅ। କଣ୍ଟା ମାରିକି ତମେ ରାକ୍ଷୀ ସାବନ୍ତ ମଲ୍ଲିକା ସାରାବତ ଫଟୋ ମାରିବ? ଏଇଥିପାଇଁ ମୋର ରାଗ। ମେଣ୍ଟେନାନ୍ସ ପଇସା ମୁଁ କହୁଛି କଣ୍ଟା କେହି ମାରିବନି।
ତ ଯାହା ବି ହଉ, ସବୁ କଥାରେ ଆପଣ ତାଙ୍କୁ ଦୋଷ ଦଉଛନ୍ତି, କିନ୍ତୁ ଆପଣ ଗୋଟେ ଏମିତି ପରିବେଶ ରଖିନାହାନ୍ତି।
ପଦ୍ଧତି ମୁଁ କହିବି, ଇଏ ଆଜିକାଲିଆ ପିଲା ଆଉ ମଣିଷ ଅବସ୍ଥାରେ ନାହାନ୍ତି। ତାଙ୍କୁ ବାପ ମା ଯେତେବେଳେ ପାରୁନାହାନ୍ତି ମୋ ପାଖକୁ ପଠାଉଛନ୍ତି, ସିଏ ଗୋଟେକୁ ପାରୁନାହାନ୍ତି, ମୋ ପାଖକୁ 24ଟା ଆସୁଛନ୍ତି। ମୁଁ ସେମାନଙ୍କୁ କେମିତି କଣ୍ଟ୍ରୋଲ କରିବି? ଯେମିତି କୋଉ ଗୁଡ଼ାକୁ ଶାଳୀନତାରେ ରହୁଛି, କୋଉ ଗୁଡ଼ାକୁ ସାଲିସିରେ, କୋଉ ଗୁଡ଼ା ମାଲିସି, କୋଉ ଗୁଡ଼ା ଚଟକଣାଇ ପିଟୁଛି, ତା ବାଦ ବି ଇଏ ବେମୁରୁଗା ମୋରି ପାଖରେ ଆସିକି ରହିବେ।
ଆପଣ ଗଙ୍ଗାଧର ବାବୁ ଯେତେ କଥା କୁହନ୍ତୁ, ଇଏ ତ ଛୋଟ ଛୋଟ ନମୁନା ଥିଲା ଯାହା ଆପଣ ଯୁକ୍ତି କଲେ। ଆପଣ ସବୁ ଦୋଷ ତାଙ୍କୁ ଦଉଛନ୍ତି, ନିଜ ମୁଣ୍ଡରୁ ଦୋଷ ଅଠା ଛଡ଼େଇ ଦଉଛନ୍ତି, କିନ୍ତୁ ସତ କଥା ହେଲା ଯେ ଆପଣ ବହୁତ ପଇସା ନେଇକି ତାଙ୍କୁ ସେଠି ରଖୁଛନ୍ତି ଏବଂ ତାଙ୍କୁ ସ୍ୱେଚ୍ଛାଚାରୀ ହେବା ପାଇଁ ଆପଣ ଉସ୍କଉଛନ୍ତି। ଆପଣ କୌଣସି ବାଧା ବନ୍ଧନ ତାଙ୍କୁ ଦେଉନାହାନ୍ତି, ଯେଉଁଥିପାଇଁ ପିଲାମାନେ ଆଜିକାଲି କଲେଜରେ ହଷ୍ଟେଲ ଥିଲେ ବି ହଷ୍ଟେଲ ଛାଡ଼ି ଆସି ଆପଣଙ୍କ ଭଳିଆ ମେସ୍ରେ ରହୁଛନ୍ତି।
ହଷ୍ଟେଲରେ ରହିବେନି। ହଷ୍ଟେଲ ପଞ୍ଜୁରୀ, ପଞ୍ଜୁରୀ ଭିତରେ ଚଢ଼େଇ କୁଆଡ଼େ ଡେଣା ଝାଡ଼ି ପାରିବନି, ଉଡ଼ି ପାରିବନି, ସେଇଟା ହେଉଛି ହଷ୍ଟେଲ। ମେସ୍ ହେଉଛି ମୁକ୍ତ ଆକାଶ, ଯାହା ଚାହିଁବ। ମେସ୍ ମାଲିକକୁ ମଦ ଦେଇକି ସିଏ ବି ପିଉଛନ୍ତି। ମେସ୍ ମେସ୍, ହଷ୍ଟେଲ ହଷ୍ଟେଲ। ଏଗୁଡ଼ା ମୂର୍ଖ ବାପା ମା ପିଲାଙ୍କୁ ହଷ୍ଟେଲରେ ଛାଡ଼ୁଛନ୍ତି, ପିଲାଙ୍କୁ ନଷ୍ଟ କରୁଛନ୍ତି।
ମୁଁ ଆଶା କରିବି ବିଚାରପତି କଠିନରୁ କଠିନ ଦଣ୍ଡ ଦେବେ ତାଙ୍କୁ।
ମେସ୍ ମାଲିକ ଅଭିଯୁକ୍ତ ଗଙ୍ଗାଧର ପ୍ରଧାନ,
ବଗବୁଡ଼ା
ଆପଣ 10 ବାଇ 8 ରୁମ୍ରେ ଯେଉଁଠି ଜଣେ କିମ୍ବା 2 ଜଣ ବେଶୀରେ ରହିପାରିବେ, ସେଠି 4 ଜଣ ପିଲାଙ୍କୁ ରଖିଛନ୍ତି ଏବଂ ଜଣକା 1000 ଟଙ୍କା ଲେଖାରେ 4000 ଟଙ୍କା ତାଙ୍କଠୁ ଆଦାୟ କରୁଛନ୍ତି। ତା ଛଡ଼ା ତାଙ୍କଠାରୁ ମଦ ଦରକାର ପଡ଼ିଲେ ତାଙ୍କଠୁ ପଇସା ବି କିଛି ଲାଞ୍ଚ ନେଇ ତାଙ୍କୁ ଅବାଟରେ ଯିବା ପାଇଁକି ବେଶୀ ପ୍ରୋତ୍ସାହିତ
ଝିଅ ଫିଅ କେସ୍ରେ ସେମାନେ ଦେଇଦିଅନ୍ତି, ମୋର ଇଚ୍ଛା ନଥାଏ,
ଶୁଣନ୍ତୁ, ଆପଣ ଶୁଣନ୍ତୁ,
କରୁଛନ୍ତି,
ମୋ ସାର୍ ଇଚ୍ଛା ନଥାଏ, ସିଏ ବଳେଇକି ଦେଇଦିଅନ୍ତି।
ତାଙ୍କୁ ଉଚ୍ଛୃଙ୍ଖଳିତ କରୁଛନ୍ତି। ତେଣୁ ଆପଣଙ୍କୁ ଜଣେ ଭଲ ମେସ୍ ମାଲିକ ହେବା ପାଇଁକି ପରାମର୍ଶ ଦେବା ସହ ଆପଣଙ୍କୁ 50,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି ଆଜି ଅଦାଲତ ଦ୍ୱାରା।
କେତେ ମୁଁ ସାଙ୍ଗରେ ଆଜି ଯାଏଁ ଦେଖିନାହିଁ ସାର୍ 50,000।
50,000 ଟଙ୍କା।
7 ଦିନ ଭିତରେ ପଇଠ କରିବେ।
ତା ଛଡ଼ା ବାପା ମା ମାନଙ୍କୁ
ମୋ ସାର୍ 3 ମାସ ଦିଅନ୍ତୁ, 24 ତିରି ମାନେ 1272, 72,000 ଟଙ୍କା ଖଣ୍ଡେ ଘର ଖର୍ଚ୍ଚ ରଖିକି ମୁଁ 50,000 ଦେବି, ଆଉ ନ ଦେବି 7 ଦିନ ଭିତରେ ମୁଁ ପାରିବିନି।
ତା ଛଡ଼ା ବାପା ମା ମାନଙ୍କୁ ଅର୍ଡ଼ର ଅର୍ଡ଼ର।
ସାର୍ ଇନଷ୍ଟଲମେଣ୍ଟ କରିଦିଅନ୍ତୁ ସାର୍।
ତା ଛଡ଼ା ବାପା ମା ମାନଙ୍କୁ ଅଦାଲତ ପରାମର୍ଶ ଦେଉଛି ଯେ କି ତାଙ୍କର ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ଭଲ ପରିବେଶରେ ଥିବା ମେସ୍ ମାନଙ୍କରେ ରଖନ୍ତୁ। ତାଙ୍କ ପିଛେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଭଳି ନୀଳାଦ୍ରି ମେସ୍ ଭଳି ଖୋଜିକିରି ସେଠିକି ପଠାନ୍ତୁ ନାହିଁ। ଅଦାଲତର ହୃଦବୋଧ ହେଉଛି ଯେ କି ଦୁଷ୍ଟ ପିଲାମାନେ ଯେଉଁମାନେ ପାଠ ପଢ଼ିବାରେ ମନ ନାହିଁ, ବାପା ମାଙ୍କର ପଇସାକୁ ଅପଚୟ କରୁଛନ୍ତି, ସେ ଏଇଭଳି ଗଙ୍ଗାଧର ପ୍ରଧାନଙ୍କର ନୀଳାଦ୍ରି ମେସ୍ ଖୋଜି ଖୋଜି ବାପା ମାଆଙ୍କୁ ପରାମର୍ଶ ଦେଉଛନ୍ତି ସେଇଠି ରହିବା ପାଇଁ।
ମୋର ତ ସିଟ୍ ଅଣ୍ଟୁ ନାହିଁ, ପିଟା ମରା ହେଉଛନ୍ତି କ'ଣ ଇଞ୍ଜିନିୟରିଂ କଲେଜ।
ତେଣୁ ବାପା ମା ମାନେ ଭଲ ମେସ୍ ଦେଖି ଭଲ ପରିବେଶରେ ତାଙ୍କୁ ରଖନ୍ତୁ।
ସାର୍ ଶୁଣୁନାହାନ୍ତି, ଆପଣ ଏକିଟିଆ କହିବି ସାର୍, କଲେଜରେ ପଛେ ସିଟ୍ ଫାଙ୍କା ଥିବ, କିନ୍ତୁ ମୋ ହଷ୍ଟେଲରେ ଆଜି ପର୍ଯ୍ୟନ୍ତ ସିଟ୍ ଫାଙ୍କା ନାହିଁ। ଛଡ଼ା କାମଟା
ଆପଣ ବାପା ମାଆଙ୍କର ଯେଉଁ ବିଶ୍ୱାସ ତାକୁ ହରେଇ ଦେଉଛନ୍ତି ଆପଣ। ସେ ଯେଉଁ ବାପା ମା ମାନେ ବିଶ୍ୱାସ କରି ଆପଣମାନଙ୍କ ପାଖରେ ପିଲାଙ୍କୁ ଛାଡ଼ୁଛନ୍ତି, ତାଙ୍କ ସେ ବିଶ୍ୱାସକୁ ଆପଣ ହରେଇ ଦେଉଛନ୍ତି। ଆପଣ ଏତେ ବୟସ୍କ ହେଇକରି ମଧ୍ୟ ଅଶ୍ଳୀଳ ଫିଲ୍ମ ମଧ୍ୟ ଦେଖିବା ପାଇଁ ପିଲାମାନଙ୍କୁ ସବୁ ମୋବାଇଲରେ ଲୋଡ଼ କରି ଆଣୁଛନ୍ତି।
ସେ ସାର୍ ଛୁଆ ଲୋଡ଼ କରିଦେଇଥିଲେ ମୋତେ ଭଲ ଲାଗିଲା। ଆଉ
ଆପଣ 7 ଦିନ ଭିତରେ 50,000 ଟଙ୍କା ଏଠାରେ ଦାଖଲ କରିବେ।
3 ମାସ ସାର୍ ଦିଅନ୍ତୁ, ଇନଷ୍ଟଲମେଣ୍ଟରେ ମୁଁ ଦେବି। ଆଉ
ତରଙ୍ଗର ଅଦାଲତ ଆଜି ପାଇଁ ଏତିକି।
ଅଦ୍ଭୁତ ଲୋକ। ଯାଆନ୍ତୁ ଆପଣ।
50,000 ମୁଁ କେଉଁଠି ଆଣିବି? ମୋ ସାର୍ 24,000 ମାସକୁ କଲେକ୍ସନ୍ ମୁଁ କହୁଛି।
ଆପଣଙ୍କୁ କଷ୍ଟ ହେଲେ ଆପଣ ବାଟକୁ ଆସିବେ।
ହଁ, କଷ୍ଟ ମୁଁ କ'ଣ ଜମି ବିକିକି ଦେବି ନା କ'ଣ ତମକୁ?
ଆପଣ ଗୋଟେ ମାନେ ବାପା ମାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଛନ୍ତି ଆପଣ।
ଇନଷ୍ଟଲମେଣ୍ଟ କରିଦିଅନ୍ତୁ। ହଁ,
ବାପା ମାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଛନ୍ତି ଆପଣ।
ସେ ଛୁଆ ସାରା ତାଙ୍କ ବାପା ମାଆଙ୍କ ପାଖରେ ମଦ ପିଉଥିବେ, ମୋ ପାଖକୁ ଆସି କୋଉ ଭଲ ରହିବେ ସିଏ?
ଚାଲନ୍ତୁ, ଚାଲନ୍ତୁ।